ସାମ୍ବାଦିକ ବନ୍ଧୁଗଣ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମୋର ସହଯୋଗୀ ସମସ୍ତ କଂଗ୍ରେସ ପରିବାର ସଦସ୍ୟ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ନେଇକି ଆମେ ଆପଣମାନଙ୍କୁ ଡାକିଛୁ ଯେ ଓଡ଼ିଶାର ଅର୍ଦ୍ଧଶତାବ୍ଦୀ ଇତିହାସ ସହିତ ଜଡ଼ିତ ଥିବା 4.5 କୋଟି ଓଡ଼ିଆଙ୍କ ଭାବବେଗ ସହିତ ଜଡ଼ିତ ଥିବା ଏବଂ ଓଡ଼ିଶା ଏବଂ କଟକର ପରିଚୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ଆବଶ୍ୟକତା ଥିଲା, ତାହା କେବଳ ସମ୍ଭବ ହୋଇପାରିଥିଲା ଆମର ବାରବାଟୀ ଷ୍ଟାଡିୟମ ଯୋଗୁଁ। ଏ ଷ୍ଟାଡିୟମ ବହୁତ ଐତିହ୍ୟ ବହନ କରିଛି ଏବଂ ବିଗତ ଦିନରେ ପୂର୍ବତନ ବିଧାୟକ ତଥା ବିଶିଷ୍ଟ କ୍ରୀଡ଼ାପ୍ରେମୀ ଶ୍ରୀଯୁକ୍ତ ଭୈରବ ଚନ୍ଦ୍ର ମହାନ୍ତିଙ୍କର ଉଦ୍ୟମରେ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ସମର୍ଥନରେ ସେତେବେଳେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା ଯେ କଟକ ସହରରେ ସେ ଐତିହାସିକ ସ୍ଥାନରେ ବାରବାଟୀ ଷ୍ଟାଡିୟମର ନିର୍ମାଣ ହେବ, ଯାହା ପାଇଁ ସରକାର ସେତେବେଳେ 1 ଲକ୍ଷ ଟଙ୍କା ଘୋଷଣା କରିଥିଲେ। କିନ୍ତୁ ସରକାରୀ ଅର୍ଥ ଆସିପାରିନଥିବା ହେତୁ ଭୈରବ ମହାନ୍ତିଙ୍କ ଉଦ୍ୟମରେ ଲଟେରୀ ମାଧ୍ୟମରେ ଏବଂ ବଦାନ୍ୟ ବ୍ୟକ୍ତିମାନେ ବି କିଛି ଅର୍ଥ ସାହାଯ୍ୟ କରିକି ସେ ଷ୍ଟାଡିୟମକୁ ନିର୍ମାଣ କରିଥିଲେ। ବହୁତ ଇତିହାସ ତା ଭିତରେ ରହିଛି ଏବଂ ସେ ଷ୍ଟାଡିୟମ ନିର୍ମାଣ ହେଇଥିଲା ବିଭିନ୍ନ ପ୍ରକାର ଖେଳ ଖେଳିବା ପାଇଁ ଏବଂ ଯାହାକୁ ନେଇକି ଆମେ ଗୌରବ ଅନୁଭବ କରୁଥିଲୁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗତ 20 ତାରିଖ ଦିନ ରାଜ୍ୟ ସରକାର ପାଖରୁ ଘୋଷଣା କରାଯାଇଛି ଯେ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକି ନୂଆ ଷ୍ଟାଡିୟମ ସେଠି ତିଆରି କରାଯିବ ଏବଂ 60,000 ଦର୍ଶକ ବସିବା ଭଳି ବ୍ୟବସ୍ଥା କରାଯିବ। ଏବଂ ଯାହା ଆମେ ଶୁଣିବାକୁ ପାଉଛୁ, ତା ଦେହରେ 600 କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ ହେବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବାରବାଟୀ ଷ୍ଟାଡିୟମ ହେଉଛି କ୍ରିକେଟ ଷ୍ଟାଡିୟମ ନୁହଁ। ବାରବାଟୀ ଷ୍ଟାଡିୟମ ହେଉଛି ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ସମ୍ପତ୍ତି ଏବଂ ବାରବାଟୀ ଷ୍ଟାଡିୟମରେ ବିଭିନ୍ନ ସମୟରେ ବିଭିନ୍ନ ଖେଳ ଅନୁଭୂତ ହେଉଛି। ଆପଣ ଫୁଟବଲ କୁହନ୍ତୁ, କ୍ରିକେଟ କୁହନ୍ତୁ, ବିଭିନ୍ନ ଅଲଗା ଗେମ୍ କୁହନ୍ତୁ, ଜାତୀୟ କ୍ରୀଡ଼ା କୁହନ୍ତୁ, ଆନ୍ତର୍ଜାତୀୟ କ୍ରୀଡ଼ା କୁହନ୍ତୁ, ସବୁ ପ୍ରକାର କ୍ରୀଡ଼ାର ସ୍ଥାନ ହେଉଛି ବାରବାଟୀ ଷ୍ଟାଡିୟମ। ଲକ୍ଷ ଲକ୍ଷ କ୍ରୀଡ଼ାପ୍ରେମୀଙ୍କ ଭାବ ତା ସାଙ୍ଗେ ଜଡ଼ିତ ଅଛି, ସେଠୁ ସୃଷ୍ଟି ହେଇଛନ୍ତି ମଧ୍ୟ। ଆମେ ଆପଣଙ୍କ ମାଧ୍ୟମରେ ବାରବାଟୀ କଟକର ଏ ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ସରକାରଙ୍କ ପାଖରେ ଅପିଲ କରିବାକୁ ଚାହୁଁଛୁ ଯେ ସରକାର ଏପରି ଏକ ନିଷ୍ପତ୍ତି ନ ନିଅନ୍ତୁ, ଯାହାଦ୍ୱାରା ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ଅଛି। ବାରବାଟୀ ଷ୍ଟାଡିୟମକୁ ସରକାର ସମ୍ପ୍ରସାରିତ କରନ୍ତୁ, ରିନୋଭେସନ କରନ୍ତୁ ଏବଂ ବିଗତ ଦିନରେ ମଧ୍ୟ ଯଦି ଆମେ ଇଡେନ୍ ଗାର୍ଡେନ ବିଷୟରେ କଥା ହେବା, କଲିକତାରେ ଥିବା ଇଡେନ୍ ଗାର୍ଡେନକୁ କେବେ ଭଙ୍ଗା ଯାଇନାହିଁ। ତାକୁ ସମ୍ପ୍ରସାରଣ କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ମୂଳ ଷ୍ଟ୍ରକ୍ଚରକୁ ରଖିକି 70,000 ଲୋକଙ୍କୁ ବସିବା ପାଇଁ ବ୍ୟବସ୍ଥା ସେଠି କରାଯାଇଛି। ସେହିପରି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଷ୍ଟାଡିୟମକୁ ମଧ୍ୟ ସମ୍ପ୍ରସାରଣ କରାଯାଇଛି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯଦି ସରକାର ଖେଳର ଉନ୍ନତିକରଣ ପାଇଁ ଚାହୁଁଛନ୍ତି, ତାହେଲେ କଟକର ଏକ ଅନ୍ୟ ସ୍ଥାନରେ, କଟକ ଏକ୍ସପେନ୍ସନ୍ ହେଉଛି, ତ୍ରିଶୁଳିଆଠୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଡେଭଲପମେଣ୍ଟ ହେଉଛି, ଗୋଟିଏ ସ୍ୱତନ୍ତ୍ର ଷ୍ଟାଡିୟମ କରାଯାଉ, କ୍ରିକେଟ ଷ୍ଟାଡିୟମ, ଯାହା ସରକାର ଚାହୁଁଛନ୍ତି ଏବଂ ବାରବାଟୀ ଷ୍ଟାଡିୟମକୁ ସେହିପରି ରଖାଯାଉ ଏବଂ ତାର ଏକ୍ସପାନ୍ସନ୍, ତାର ରିପେୟାରିଂ, ତା ଭିତରୁ ସମସ୍ତ କମର୍ସିଆଲ ଆକ୍ଟିଭିଟିଜ ବନ୍ଦ କରି, ଦୋକାନ ବଜାର, ବାହାଘର ବ୍ରତଘର ବନ୍ଦ କରି ସମ୍ପୂର୍ଣ୍ଣ ରୂପେ କ୍ରୀଡ଼ାରେ ବିନିଯୋଗ କରାଯାଉ ଏବଂ ତାକୁ ଭଙ୍ଗା ନଯାଉ। ଯଦି କୌଣସି ପଦକ୍ଷେପ ଏମିତି ସରକାର ନିଅନ୍ତି ଭାଙ୍ଗିବା ପାଇଁ, ତା ପାଇଁ ସରକାର ଦାୟୀ ରହିବେ। କଟକ ସହର ଜନସାଧାରଣ, ପହରଦିନଠୁ ମୋ ପାଖକୁ କମ ସେ କମ 1000ରୁ ଉର୍ଦ୍ଧ୍ୱ ଟେଲିଫୋନ କଲ୍ ଆସିଛି। ବିଭିନ୍ନ କ୍ରୀଡ଼ାବିତ୍ ମାନେ ଫୋନ କରୁଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକ ପଚାରୁଛନ୍ତି ଯେ ମୋକିମ ବାବୁ, ଆପଣ ସେଠି ଅଛନ୍ତି ବିଧାୟକ ହିସାବରେ, କିପରି ଏପରି ଏକ ବଡ଼ ନିଷ୍ପତ୍ତି ନିଆହେଲା ଯେଉଁଥିରେ କି ଆମର ପୂର୍ବତନ ଐତିହ୍ୟକୁ ଜଳାଞ୍ଜଳି ଦିଆଯାଉଛି? ଦ୍ୱିତୀୟ ମୁଖ୍ୟ ପ୍ରଶ୍ନ ଆସୁଛି ଯେ ସେ ଅଞ୍ଚଳ ହେଉଛି ଏଏସ୍ଆଇ ଅଣ୍ଡରରେ ଏବଂ ସେଠି ସତ୍ୟବ୍ରତ ଷ୍ଟାଡିୟମରେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଏଏସ୍ଆଇ ଅନୁମତି ଦେଉନାହିଁ, ସେଠି ଦୁର୍ଗ ବାହାରିଛି ବୋଲି ଖନନ କରିକି। ଯଦି ବାରବାଟୀ ଷ୍ଟାଡିୟମରେ ସେପରି ଏକ ପରିସ୍ଥିତି ସୃଷ୍ଟି ହୁଏ ଏବଂ କୌଣସି ଭଗ୍ନାବସ୍ଥା ଭିତରୁ ବାହାରେ କାର୍ଯ୍ୟକ୍ରମ କରିବା ବେଳେ ସମୟରେ ସେ ପୁଣି ଏଏସ୍ଆଇ ଅଣ୍ଡରରେ ଯଦି ଚାଲିଯିବ, ତାହେଲେ ଯେଉଁ ଜିନିଷ ଆମେ କରିବା ପାଇଁ ଚାହୁଁଛୁ ମୂଳରୁ ସବୁ ମରିଯିବ। ତେଣୁ ମୋର ଅନୁରୋଧ ସରକାରଙ୍କୁ, ୟା ଉପରେ ପୁନର୍ବିଚାର କରନ୍ତୁ, ଏହାକୁ ବନ୍ଦ କରନ୍ତୁ ଏବଂ ସରକାର ତତ୍ପର ହୁଅନ୍ତୁ। ଓଡ଼ିଶା କ୍ରିକେଟ ଆସୋସିଏସନ ଯାହା କାର୍ଯ୍ୟକ୍ରମ, ଓଡ଼ିଶାରେ କ୍ରିକେଟକୁ ପ୍ରାଧାନ୍ୟ ଦେବା, ଓଡ଼ିଶାରେ ଦେବାଶିଷ ମହାନ୍ତିଙ୍କ ପରେ ଦୀର୍ଘ 15-17 ବର୍ଷ ହେଲାଣି ଆଉ ଗୋଟେ କ୍ରିକେଟ ଖେଳାଳି ସୃଷ୍ଟି ହେଇପାରିନାହାନ୍ତି। ଓସିଏ ଗୋଟିଏ ବି କ୍ରିକେଟ ଖେଳାଳିକୁ ନ୍ୟାସନାଲ ଗେମ୍ରେ ଖେଳିବା ପାଇଁ ସୁଯୋଗ ଦେଇପାରିନାହିଁ ଏବଂ ଏକାଡେମୀ କରି ଯେପରି ଟ୍ରେନିଂ ଦେବା କଥା ସେ କାର୍ଯ୍ୟକ୍ରମ କରିନାହାନ୍ତି। ରଣଜିତ ଟ୍ରଫିରେ ଆମେ 7ଟା ମ୍ୟାଚ୍ରୁ 6ଟା ମ୍ୟାଚ୍ରେ ପରାଜୟ ହେଇଛୁ। ତେଣୁ ଯେଉଁ ପର୍ପସ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ତିଆରି ହେଇଛି, ସେ ପର୍ପସ୍ରେ ଉପଲବ୍ଧି କରନ୍ତୁ। ଆମ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛନ୍ତି ତାକୁ ସାମ୍ନାକୁ ଆଣନ୍ତୁ ଏବଂ ତାଙ୍କୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଗେମ୍ ଖେଳିବା ପାଇଁ ସୁଯୋଗ ସୃଷ୍ଟି କରାନ୍ତୁ, ଯାହା ଦାୟିତ୍ୱ ଓଡ଼ିଶା କ୍ରିକେଟ ଆସୋସିଏସନ ଅଛି। ତାହା ନ କରି ଖେଳ ଭିତରେ ରାଜନୀତିକରଣ କରି ବିଭିନ୍ନ ସମୟରେ ଭଲ ଭଲ ପିଲାଙ୍କୁ ସ୍କୋପ ନ ଦେଇ ନିଜ ନିଜ ଭିତରେ ସେମାନେ ଯେଉଁପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ବନ୍ଦ କରନ୍ତୁ। ଓଡ଼ିଶା ଅଲିମ୍ପିକ ଆସୋସିଏସନର ଯେଉଁ ଷ୍ଟାଡିୟମ ସମ୍ପତ୍ତି ଅଛି, ସେ ସେହିପରି ଭାବରେ ଅବସ୍ଥିତ ଥାଉ ଏବଂ ତାକୁ ଡେଭଲପ କରି, ରିନୋଭେଟ୍ କରି ତାର ଯେଉଁ ଅଂଶ ଦୁର୍ବଳ ଅଛି ତାକୁ ଆଉଥରେ ରିକନଷ୍ଟ୍ରକ୍ସନ କରି ତାକୁ ସେହିପରି ରଖିବା ପାଇଁ ଆମେ ସରକାରଙ୍କୁ ଅପିଲ କରୁଛୁ। ମୋର ଦୃଢ଼ ବିଶ୍ୱାସ, ଏ ବାର୍ତ୍ତା ଯଦି ସରକାରଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବେ ତାର ପୁନର୍ବିଚାର କରିବେ। ଯଦି ସରକାର ଏହାର ପୁନର୍ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଇଏ ଏକ ବିସ୍ଫୋରକ ରୂପ ନେବ।
ଯେଉଁ ଆପଣ କହିଲେ ଯେ ଗଭର୍ଣ୍ଣମେଣ୍ଟ ଟଙ୍କା ଦେଇନି, କିନ୍ତୁ ଗଭର୍ଣ୍ଣମେଣ୍ଟ 1949 ନଭେମ୍ବର ମାସ 18 ତାରିଖ ଦିନ ଆସଫ ଅଲି, ଦି ଦେନ୍ ଗଭର୍ଣ୍ଣର, ସେତେବେଳକୁ 1 ଲାଖ ରୁପି ଚେକ୍ ଆକାରରେ ଦେଇଥିଲେ।
ଲକ୍ଷେ ଟଙ୍କା ଆସଫ ଅଲି ଗଭର୍ଣ୍ଣର ଦେଇଥିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଲକ୍ଷେ ଟଙ୍କା ଦେବା ପାଇଁ କହିଥିଲେ। ସେ ପଇସା ଏଟା ପଇସା ଆସିପାରିନଥିଲା।
ଗଭର୍ଣ୍ଣମେଣ୍ଟ ତରଫରୁ।
ମୁଁ ଲେଖିଛି, ଏଥିରେ ଲେଖିଛି, ଆମର ଏଇ ନୋଟରେ ଆସଫ ଅଲିଙ୍କ ନାଁ ବି ଲେଖା ହେଇଛି, ହରେକୃଷ୍ଣ ମହତାବଙ୍କ ନାଁ ଲେଖା ହେଇଛି, ଫୁଟବଲ ଖେଳ ସେମାନେ ସେଠି ଉପଭୋଗ କରିଥିଲେ ତା ବିଷୟରେ ମଧ୍ୟ ଲେଖା ହେଇଛି। ପରବର୍ତ୍ତୀ ଅବସ୍ଥାରେ ଭୈରବ ମହାନ୍ତିଙ୍କ ନେତୃତ୍ୱରେ କିପରି ଲଟେରୀ କରାହେଲା, କିପରି ଟଙ୍କା ଟଙ୍କା ଚାନ୍ଦା କଲେକ୍ସନ ହେଲା, ତାକୁ ବି ଲେଖିଛୁ ଏବଂ ବହୁତ କ୍ରୀଡ଼ାବିତଙ୍କ ଏଥିରେ ଅବଦାନ ଅଛି, ତାକୁ ମଧ୍ୟ ଲେଖିଛୁ। ତେଣୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, ଏହାର ପୁନର୍ବିଚାର କରନ୍ତୁ, କୌଣସି ତରବରିଆ ନିଷ୍ପତ୍ତି ସରକାର ନିଅନ୍ତୁ ନାହିଁ।
ତାପରେ ଓଡ଼ିଶା ଅଲିମ୍ପିକ ଆସୋସିଏସନର ଗୋଟେ କନଷ୍ଟିଟ୍ୟୁସନ ଅଛି। ଅଲିମ୍ପିକ ଆସୋସିଏସନ, ସେ କନଷ୍ଟିଟ୍ୟୁସନରେ ପରିଷ୍କାର ଲେଖା ହେଇଛି ଯେ 6 ମାସଟା ହେଉଛି ଫୁଟବଲର, 2 ମାସଟା ହେଉଛି କ୍ରିକେଟ ଆଥଲେଟିକ୍ର, ଗୋଟାଏ ମାସ ହେଉଛି ହକିର କ୍ୟାଲେଣ୍ଡର। ବର୍ତ୍ତମାନ ଏଣ୍ଟାୟାର 365 ଦିନ କ୍ରିକେଟ ଦଖଲ କରିକି ଅଛି।
ନାଇଁ, ମୁଁ ତ ସେଇ କଥା କହିଲି ଯେ ଇଏ ଓଡ଼ିଶା କ୍ରିକେଟ ଆସୋସିଏସନ ନୁହଁ, ଇଏ ଓଡ଼ିଶା ଅଲିମ୍ପିକ ଆସୋସିଏସନ ସମ୍ପତ୍ତି। ଓଡ଼ିଶା ଅଲିମ୍ପିକ ଆସୋସିଏସନ ବ୍ୟାନରରେ ସବୁ ପ୍ରକାର କ୍ରୀଡ଼ା କରିବାର ବ୍ୟବସ୍ଥା ଏଇଠି ଅଛି। କେବଳ ଇଏ କ୍ରିକେଟ ଆସୋସିଏସନର କ୍ରିକେଟ ଖେଳିବା ପାଇଁ ନୁହଁ। ତେଣୁ କେବଳ କ୍ରିକେଟ ଖେଳିବା ପାଇଁ ଯଦି ସରକାର ଚାହାନ୍ତି ଷ୍ଟାଡିୟମ କରିବା ପାଇଁ, ଆମର କଟକରେ ଅନ୍ୟ ଜାଗାରେ ଗୋଟେ ଷ୍ଟାଡିୟମ ତିଆରି କରାଯାଉ, କ୍ରିକେଟ ଷ୍ଟାଡିୟମ। ୟାକୁ ଏହିପରି ଭାବେ ବଜାୟ ରଖାଯାଉ। ସବୁ ପ୍ରକାର କ୍ରୀଡ଼ାବିତ ଯେତେ କ୍ରୀଡ଼ା ଖେଳିବେ। ଏହାର ସମସ୍ତ କମର୍ସିଆଲ ଯୋଉ ବ୍ୟବହାର କରାଯାଉଛି ତାକୁ ବନ୍ଦ କରାଯାଉ। କେବଳ କ୍ରୀଡ଼ାବିତଙ୍କ ପାଇଁ ଷ୍ଟାଡିୟମ ସଂରକ୍ଷିତ ରଖାଯାଉ।
ଗଭର୍ଣ୍ଣମେଣ୍ଟ ଯେଉଁଥିପାଇଁ ବାରବାଟୀ ପ୍ୟାଲେସ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ନେଇଛି, ତାକୁ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ କଲେଣି। ସେଠି ଗୋଟେ ମାନେ ସ୍ପୋର୍ଟସ ସେଣ୍ଟର ନ କରିକି ସେଟା ମାର୍କେଟ କମ୍ପ୍ଲେକ୍ସ କେମିତି ହେଲା? ଏ ଯେଉଁ ମିଶନ ଶକ୍ତି।
ମିଲେଟ୍ର। ମୁଁ ସେଥିପାଇଁ କହିବେ, ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ତା ଭିତରେ ବନ୍ଦ ହଉ, କେବଳ କ୍ରୀଡ଼ାବିତମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ସ୍କୁଲ, କଲେଜ, ଓସିଏ ଯେଉଁ ଆପଣ ଖାଇବା ପିଇବା କ୍ଲବ, ସବୁଦିନ ସେଠି ଗୋଟେ ଅଲଗା ପ୍ରକାର ମାହୋଲ ତିଆରି ହେଇଯାଇଛି। ସେ ଆଉ ଷ୍ଟାଡିୟମ ମାହୋଲ ହେଇକି ରହିନି।